ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ ଲିକ୍ ହୋଇ ଏକ ଦୁର୍ଘଟଣାରେ ୮ ଜଣ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରେ ଥିବା ବ୍ଲାଷ୍ଟ ଫର୍ନେଜରେ ଗ୍ୟାସ ଲିକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆହତମାନଙ୍କ ମଧ୍ୟରେ ୨ ଜଣ ସ୍ଥାୟୀ ଶ୍ରମିକ, ଜଣେ ଏକ୍ଜିକ୍ୟୁଟିଭ ଓ ୫ ଜଣ ଠିକା ଶ୍ରମିକ ଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସାମାନ୍ୟ ରହିଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶ୍ରମିକ ସଂଗଠକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଖାନାରେ ଠିକାକରଣକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ଶ୍ରମିକ ସଂଗଠକମାନେ ଦାବି କରିଛନ୍ତି।
ମାନେ ଏଫେକ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଠୁ ବାହାରିବ। ସେଇ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରିବ। ଟୋଟାଲ ୮ ଅଛନ୍ତି। ତା ଡିଟେଲ୍ସ ଭିତରେ ମୁଁ ପଶିନି। ତ ସମହାଉ ଯେଉଁ ଲୋକ କାମ କରୁଥିଲେ, ସେଠି ଆମର ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି। ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ।
କଣ୍ଟ୍ରାକ୍ଟର ୱାର୍କର ଏବଂ ରେଗୁଲାର ୱାର୍କର ମିଶିକିରି ୯ ଜଣ ଏଥିରେ ଆହତ ହେଇଛନ୍ତି। ତା ଭିତରୁ ଜଣେ ତାକୁ ଫାଷ୍ଟ ଏଡ଼୍ରୁ ଛାଡ଼ି ଦିଆହେଇଛି। ବାକି ଯେଉଁ ୮ ଜଣ ଅଛନ୍ତି, ୮ ଜଣ ବର୍ତ୍ତମାନ ଏଠି ଆଇସିୟୁରେ ଅଛନ୍ତି। ତା ୮ ଜଣଙ୍କର ପ୍ରାୟ ସେନ୍ସ ଆସିଯାଇଛି। ତା ଭିତରୁ ଜଣକୁ ଛାଡ଼ିଦେଲେ ବାକି ଅନ୍ୟମାନଙ୍କ ସହିତ ମୁଁ ବ୍ୟକ୍ତିଗତ କଥା ହେଲି। ସମସ୍ତେ କହିଲେ ଭଲ ଲାଗୁଛି ଆଉ ସେମାନେ ଧୀରେ ଧୀରେ ଠିକ୍ ହେଇଯିବେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଜଲ୍ଦି ଠିକ୍ ହେଇଯାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ନାଇଁ, ମୁଁ ତୁରନ୍ତ ଏଠି ଆସିଲା ପରେ ଡିଆଇସିଙ୍କ ସହିତ କଥା ହେଲି। ସେଫ୍ଟି ଅଫିସର ଯିଏ ଅଛନ୍ତି ତାଙ୍କୁ ମଧ୍ୟ କହିଲି। ତାପରେ ଡିଆଇସି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଯିଏ ବି ଆ ଭିତରେ ଦୋଷୀ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଉରକେଲାରୁ ଜୟପ୍ରକାଶଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।